ମାଲ ହରିଣୀ ଆଖିରେ ନାରୀ ଚାହିଁବା ମାତ୍ରେ ଯୁବକର ହଉଛି କଣ? ଯାହାକୁ ଦାସ ପୁଅ ଯୁବ ସମ୍ରାଟ ଗାୟକ, ଯୁବ ସମ୍ରାଟ ଗାୟକ ନରସିଂହ ଚରଣ ହୋତା ମହୋଦୟ ଲେଖନୀ ମୁନିରୁ ଗୋଟାଏ ପଦ।
ଆମ ଢେଙ୍କାନାଳ ଜିଲ୍ଲାର
ଏ ଢେଙ୍କାନାଳ ନୁହଁରେ, ଢେଙ୍କାନାଳ ପାଖରେ ବଡ଼ାମ୍ବା ନରସିଂହପୁର ଆଜ୍ଞା। ସୁନ୍ଦର ଲେଖନୀ ମୁନରେ ନାରୀକୁ ଦେଖି ଆଜ୍ଞା ଲେଖୁଛନ୍ତି କିଏ ନା ଯୁବ ସମ୍ରାଟ ଗାୟକ ନୃସିଂହ ଚରଣ ହୋତା ମହୋଦୟ। ଦେଖୁଛନ୍ତି କିଏ ନା ବ୍ରାହ୍ମଣ ଯୁବକ। ଇଏ ହରିଣୀ ଆଖିରେ ଚାହିଁଲା ମାତ୍ରେ ପୁରୁଷର ହଉଛି କଣ? ନା କଲା ଇଏ ଜବାଧାରୀ ହରିଣୀ ନୟନା। ସଞ୍ଜୁରେ ଦେଖ ଦେଖ, କଲା ଇଏ ଜବାଧାରୀ ହରିଣୀ ନୟନା। ଦାସ ପୁଅ କଲା ଇଏ ନୟନ ବାଣରେ, କଲା ଇଏ ନୟନ ବାଣରେ ହାଣି ଦେଲା ରେ।
ଆଜ୍ଞା। ବାଣରେ
କଲା ଜବାଧାରୀ ହରିଣୀ ନୟନା। କଲା ଇଏ ନୟନ ବାଣରେ
ହାଣି ଦେଲା ରେ ଜବାଧାରୀ ହରିଣୀ ନୟନ, ନୟନ ବାଣରେ
ହାଣି ଦେଲା ରେ
ଜବାଧାରୀ ହରିଣୀ ନୟନ।
ପଞ୍ଚାନନ
ରିପୁ ପ୍ରବଳ କରାଏ, ପଞ୍ଚାନନ ରିପୁ ପ୍ରବଳ, ପଞ୍ଚାନନ ରିପୁ ପ୍ରବଳ କରାଏ, ପଞ୍ଚାନନ
ପଞ୍ଚଶରେ ମତେ
ଟାଣି ନେଲା ରେ
ଜବାଧାରୀ ନୟନ ବାଣରେ ହାଣି ଦେଲା ରେ।
ହରିଣୀ
ନୟନ ବାଣରେ ବ୍ରାହ୍ମଣ ଯୁବକ କହିଲେ, ଆରେ ବାह, ଇଏ ସୁନ୍ଦରୀ ତ ଖାଲି ହରିଣୀ ଆଖିରେ ଚାହୁଁନି, ଇଏ ସୁନ୍ଦରୀ ନାୟିକା ଯେମିତି ଆଜ୍ଞା ଚାହୁଁଛି, ସତେ ଯେମିତି ମୋ କଲିଜାଟାକୁ ବାରମ୍ବାର ଆଜ୍ଞା ହାଣି ଦଉଛି। କିଡନୀ ଫେଲେ କଣ କିରେ? ରା କହିଲେ ପଞ୍ଚାନନ ରିପୁ ପ୍ରବଳ କରାଇ। ଧନ ପଞ୍ଚାନନ ବୋଇଲେ ମହାଦେବ, ରିପୁ ବୋଇଲେ ଶତ୍ରୁ। ମହାଦେବଙ୍କର ଶତ୍ରୁ ହେଲେ କନ୍ଦର୍ପ। କନ୍ଦର୍ପ ଆଜ୍ଞା, କନ୍ଦର୍ପର ଇଏ ପାଞ୍ଚ ଶର। ସତେ ଯେମିତି ଇଏ ସୁନ୍ଦରୀ ନାୟିକାକୁ ଦେଖିବା ମାତ୍ରେ ଇଏ କନ୍ଦର୍ପର ପଞ୍ଚ ଶରରେ ମୁଁ ପ୍ରପୀଡ଼ିତ ହଉଛି ରେ। କହିଲେ ଇଏ କନ୍ଦର୍ପର ପଞ୍ଚ ଶରରେ ମୁଁ ପ୍ରପୀଡ଼ିତ ହଉଛି। ଏମିତି ଏକ ସୁନ୍ଦରୀ ନାୟିକାକୁ ଦେଖି ମୁଁ ମୁହୂର୍ତ୍ତେ ସମ୍ଭାଳି ହୋଇ ରହିପାରୁନାହିଁ। ପ୍ରକୃତରେ ଇଏ ଝିଅ କାହାର? ଇଏ କାହାର କନ୍ୟା? କାହିଁକି ଆଜ୍ଞା ଇଏ ସାଗର ବେଳାଭୂମିରେ ଏ କାହାର କନ୍ୟା ଆଜ୍ଞା ଏକାକୀ ଆଜି ବୁଲୁଛନ୍ତି? କହିଲା ମନେ ଭାବି ବିଚାର କର,
ଧୀରେ।
କହିଲା ମନେ ଭାବି ବିଚାର କର, କାହାର ଏ ଲଳନା ବର ହେ,
କାହାର ଏ ଲଳନା ବର, କାହାର ଏ ଲଳନା ବର,
ମନେ ଭାବି ବିଚାର ଓହୋ
କର, କାହାର ଏ ଲଳନା ବର, କାହାର ଏ ଲଳନା ବର, କାହାର ଏ ଲଳନା ବର।
ଏ ଏ ହେବ ଯେବେ ସତୀ ଅମର ନାୟିକା,
ହେବ ଯେବେ ସତୀ ଅମର ନାୟିକା, ହେବ ଯେବେ ସତୀ ଅମର ନାରିକା, ହେବ ଯେବେ ସତୀ ଅମର ନାୟିକା।
ସହସ୍ରାକ୍ଷ ପ୍ରାଣ ଧନ୍ୟ ହେଲା ରେ
ଜବାଧାରୀ ହରିଣୀ
ଏ ନୟନ ବାଣରେ ହାଣି ଦେଲା ଜବାଧାରୀ। ନୟନ ବାଣରେ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ ଆଶିଷ ଦାୟିନୀ ପୁରାଣ ଦୋଷିନୀ କଲ୍ୟାଣିଆ ମାତୃକଳ୍ପ ଭଗ୍ନିକଳ୍ପା। ଦେଖନ୍ତୁ ଆଜ୍ଞା, କୁଆଁରୀ ବୟସର ଯୌବନ ପ୍ରାପ୍ତି କନ୍ୟା ସାଗର ବେଳା ଭୂମିରେ ବାପା ଭ୍ରମଣ କଲାବେଳେ ଦୃଷ୍ଟି ପଡ଼ିଛି ବ୍ରାହ୍ମଣ ଯୁବକ। ସମ୍ଭାଳି ପାରିଲେନି ନିଜକୁ।
କହିଲେ ସତରେ ଏ ଝିଅ ପାଖକୁ ମୁଁ ଟିକେ ଯିବି, ମୋ ମନ କଥାଟାକୁ ଏ ଝିଅ ପାଖରେ ପ୍ରକାଶ କରିବି। କାହିଁକି ନା ମୋ ନନା ଯୌବନ ବୟସରେ ସମସ୍ତେ ଆନମନା ହୁଅନ୍ତି। ତେଣୁ ଆଜ୍ଞା ବ୍ରାହ୍ମଣ ଯୁବକ ରୂପକୁ ଧରି ଯେତେବେଳେ ଇଚ୍ଛା କଲେ ଏ ମୋ ମନର କଥାଟାକୁ ସୁନ୍ଦରୀ ପାଖରେ ପ୍ରକାଶ କରିବା ପାଇଁ, ବାରମ୍ବାର ଡାକୁଛନ୍ତି, ହେ ସୁନ୍ଦରୀ ଆସ, ସୁନ୍ଦରୀ ଥରେ ମୋ ପାଖକୁ ଆସ, ଥରେ ମୋ ପାଖକୁ ଆସ। ଆଜ୍ଞା ଏ ଝିଅକୁ ଯିଏ ପାଇବ ଭାଗ୍ୟବାନ ପୁରୁଷ ହୋଇଥିବା ଦରକାର। ଦାସ, ଏ ଝିଅକୁ ଯିଏ ପାଇବ ସେତିକି ଭାଗ୍ୟବାନ ପୁରୁଷ ହେଇଥିବା ଦରକାର। ଏ ଝିଅକୁ ମାଲ ଯିଏ ପାଇବ ସେତିକି ଭାଗ୍ୟବାନ ପୁରୁଷ ହେଇଥିବା ଦରକାର। ଜୀବନରେ ଅନେକ ଆଜ୍ଞା ଯାହାକୁ ଦେବାଦେବୀକି ପୂଜା କରିବାକୁ କରିଥିବ, ପୂର୍ବଜନ୍ମର କିଛି ସୁକର୍ମ କରିଥିବ। ଏକଥା ମୁଁ କହୁନି ମ,
ଦି ତିନି ପାଏ ଘିଅ ପୋଡ଼ିଦିଅ ଏଇ ସୁନ୍ଦରୀ ପାଇବାକୁ ହେଲେ।
କାହିଁ ଏମିତି ହଉଛି କିରେ?
ଜାଗରରେ ମୁଁ ସୁନ୍ଦରୀ ପାଇବି ବୋଲି ମୁଁ ଟ୍ରିପ୍ ଏ ଘିଅ ପୋଡ଼ି ଦେଇଛି।
ସାଇଲେଣ୍ଟରେ ବସିପାରୁନୁ?
ଘିଅ ଅଭାବ ନାହିଁ ନା,
ସୁନ୍ଦରୀକି ପାଇବା ପାଇଁ ଘିଅ କାହିଁ ପଡ଼ିବୁ?
ମୋ 10 ଚକିଆରେ ଗୋଟେ 10 ଗାଡ଼ିରେ ଲୋଡ।
ଶୁଣ ଶୁଣ, ଓଡ଼ିଶାର ରୀତି ଯୁଗର ବଳିଷ୍ଠ କବି ପ୍ରତିଭା ସୁନ୍ଦର ପ୍ରମାଣ ଦେଲେ। ଇଏ ଝିଅକୁ ଯିଏ ପାଇବ ସେତିକି ମାଲ ସୁକର୍ମ କରିଥିବ, ସେତିକି ତପସ୍ୟା କରିଥିବ, ସେତିକି ଦେବାଦେବୀକି ପୂଜିଥିବ।
ମୁଁ ବହୁତ ଦିନ ଅରୁଆ ଖାଇଛି ସୁନ୍ଦରୀ ପାଇବି ବୋଲି।
ତୋ ଭଳିଆ ଅଳିଆର। ତେଣୁ ଆଜ୍ଞା ମୁଁ କହୁନି ଆଜ୍ଞା,
ଆଜି ବି ଖାଇଛି ସଂକ୍ରାନ୍ତିରେ।
ଓଡ଼ିଶାର ରୀତି ଯୁଗର ବଳିଷ୍ଠ କବି ପ୍ରତିଭା ମାଇଲି ଖୁଣ୍ଟ କହିଲେ ଅତ୍ୟୁକ୍ତି ହବନି। କିଏ ଆଜ୍ଞା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଗୋଟିଏ ପଦ
ଦେଖିବା।
ରାଗ ଗୋଟା ଚୋଖିରେ।
ସୁନ୍ଦରୀ
ବ୍ରାହ୍ମଣ ରସିକ ଯୁବକ ଦେଖୁଛନ୍ତି ଆଜ୍ଞା ଏ ସୁନ୍ଦରୀ କି ମନରେ କଣ ବିଚାର କରୁଛନ୍ତି?
ହେଲା।
ରସିକ ବିଚାର କରେ, ରସିକ
ବିଚାର
ରସିକ ବିଚାର, ରସିକ ବିଚାର ଦୀପଦାନ କାର୍ତ୍ତିକ
କରେ,
ଦୀପ ପ୍ରୟାଗ ସ୍ନାନ କରେ ସେ ହୋ ନ କରେ, ଆରେ ପ୍ରୟାଗ ସ୍ନାନ କରେ ସେ ହୋ ଘେନି ବସେ ପଲଙ୍କରେ, ଆରେ ଘେନି
ବସେ
ଉତ୍ତମ ବାମା
କରେ,
ଆରେ ଘେନି ବସେ ପଲଙ୍କ
ଘେନି
ଆରେ ଉତ୍ତମ ବାମା ଏ ପ୍ରୟାଗ ସ୍ନାନ କରେ ସେ ଆରେ ପ୍ରୟାଗ ସ୍ନାନ
କରେ,
ଆରେ ପୂର୍ବେ ସେ ବି ଥିଲେ ଶଙ୍କ, ଆରେ ପୂର୍ବେ ସେ
କରେ,
ଆରେ ଶ୍ରୀଫଳ ଧରି ଉରଜ କି ଫଳ କରେ। ଦାସ ପୁଅ ଏଇ କହିଲେ ଏ ଝିଅକୁ, ସୁନ୍ଦରୀ ଝିଅକୁ ଯିଏ ପାଇଥିବ ମାଲ ସେତିକି ତପସ୍ୟା କରିଥିବ।
ହଁ,
କହିଲେ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ। ତେଣୁ ଏ ସୁନ୍ଦରୀ କନ୍ୟାକୁ ଯିଏ ପାଇଥିବ, ଯିଏ ପାଇବ ସେ କାର୍ତ୍ତିକ ମାସରେ ଦୀପଦାନ କରିଥିବ। ମାଲୋ ପ୍ରଭାତରୁ ପ୍ରୟାଗରୁ ସ୍ନାନ କରିଥିବ। ମାନେ
ମାନେ ସୂର୍ଯ୍ୟ ବାବୁ ନ ଉଠିବା ପୂର୍ବରୁ ମୁଁ ଗାଧୋଇ ପଡ଼ିବି ସୁନ୍ଦରୀ ପାଇବି।
ଆଜ୍ଞା, ଦୀପଦାନ କାର୍ତ୍ତିକ ମାସରେ କରିଥିବ, ପ୍ରୟାଗରେ ସ୍ନାନ କରିଥିବ, କହିଲେ ମିଶେ କିସେ ଆଲୋକରେ ଉତ୍ତମ ବାମା ଅଙ୍କରେ ଘେନି ବସେ ପଲଙ୍କରେ ବିହୀନ କରେ। କହିଲେ ଇଏ ସୁନ୍ଦରୀ କି ପାଇଲେ ମୋ ବାମାଙ୍ଗି କରି ପଲଙ୍କ ଉପରେ ରଖିବି ନାଇଁ ଧନ, ଆଉ କ'ଣ କରିବି?
ସୁନ୍ଦରୀକି ଏଇଠି ରଖିବ।
ହଁ।
ଏଇଠି ରହିବ ସୁନ୍ଦରୀ।
କହିଲା ପୂର୍ବେ ସେ ବି ଥିଲେ ଶଙ୍କରେ, ପୂର୍ବ ଜନ୍ମରେ ବାପା ଦେବଦେବ ମହାଦେବଙ୍କୁ ଆଜ୍ଞା ତପସ୍ୟା କରିଥିବ, ପୂଜା କରିଥିବ,
ହେଲା ହେଲା।
ମହାଦେବଙ୍କର ବର ପ୍ରାପ୍ତି ହୋଇଥିବ,
ହଁ ହଁ।
ତେବେ ଯାଇ ବାପା ଇଏ ସୁନ୍ଦରୀ କି ସେ ପାଇବ,
ସେଇଥିପାଇଁ ମୋ ଘର ଏ ବର୍ଷ
ତେବେ ଯାଇ ଆଜ୍ଞା ୟାକୁ ଉତ୍ତମ ବାମା ଅଙ୍କରେ ପଲଙ୍କରେ ବସାଇ ପାରିବ। ତାହେଲେ ଏମିତି ଏକ ସୁନ୍ଦରୀ ନାରୀକୁ ବ୍ରାହ୍ମଣ ଯୁବକ ଦେଖିବା ମାତ୍ରେ ନିଜକୁ ସମ୍ଭାଳି ନପାରି ବାରମ୍ବାର କନ୍ୟା ପାଖକୁ ବା ଝିଅ ପାଖକୁ ଆସି ଡାକିଲେ, କହିଲେ ହେ ସୁନ୍ଦରୀ, ହେ ସୁନ୍ଦରୀ, ଥରେ ମୋ କୋଳକୁ ଆସ,
ନା, ମୁଁ ତୁମକୁ ଚିହ୍ନିନି କି ଜାଣିନି, ତୁମ ପାଖକୁ କାହିଁକି ଯିବି?
ଥରେ ମୋ ପାଖକୁ ଆସ।
ନା ନା।
ଆସିବନି?
ନା।
କାହିଁକି?
ତମେ ଜଣେ ଅଚିହ୍ନା ଯୁବକ, ମୁଁ କାହିଁ ତମ ପାଖକୁ ଯିବି?
ଜାଣିଛ ସୁନ୍ଦରୀ, ତମକୁ ଦେଖିବା ମାତ୍ରେ ମୁଁ ମନେ ମନେ ତମକୁ ଆଜ୍ଞା ଭଲ ପାଇ ବସିଲିଣି।
କଣ? ମୁଁ ତ ତମକୁ ଭଲ ପାଉନି, ତମେ ମତେ କାହିଁ ଭଲ ପାଉଛ?
ତାକୁ ଭଲ ପାଇବି? ତୋର ତ ଟୁଙ୍ଗୁରୁ ଭଳ ଅଛି, ତୁ କାହିଁ ଭଲ ପାଇବୁ କାହାକୁ?
ଦେଖନ୍ତୁ ଆଜ୍ଞା, କହିଲେ ମୁଁ ମନେ ମନେ ତମକୁ ଭଲ ପାଇ ବସିଲିଣି ତମ ରୂପ ସୌନ୍ଦର୍ଯ୍ୟକୁ ଦେଖି।
ଖାଲି ଦେଖୁ ଦେଖୁ ଡିଫର।
ଥରେ ମୋ କଥା ମାନିଯା,
ଏନେ ଯେ ପାସ୍ କରିନୁ।
ଥରେ ମୋ କଥା ତୁମେ ମାନିଯା, ତୁମ ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ଚାହିଁଛି ଆଜ୍ଞା ସୁନ୍ଦରୀ ନାୟିକା